ରହିଛି। ଇଏ ହେଉଛି ସେଇ ମୁହୂର୍ତ୍ତ ରହିଛି ଯେତେବେଳେ ସାରା ଦେଶ କେବଳ ତିରଙ୍ଗାର ପତାକା ତଳେ ରହିଛି, କାରଣ ପଲ୍ଲୀରୁ ଦିଲ୍ଲୀ, ଗାଁଠୁ ସହର, ଗଳି କନ୍ଦି ସବୁଠି ଆଜି ତିରଙ୍ଗା ଶୋଭାଯାତ୍ରା ହେଉଥିବା ବେଳେ ସମ୍ବଲପୁର କେ ପଛରେ ରହିନାହିଁ। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନିଜେ ହାତରେ ତିରଙ୍ଗା ଧରିଛନ୍ତି ଆଉ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ କୁନି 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 ପିଲାମାନେ ଆଗରେ ଅଛନ୍ତି ଏବଂ ପଛରେ ଯେଉଁ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ହାତରେ ତିରଙ୍ଗା ଧରିଛନ୍ତି ଏବଂ ଦେଶ ପାଇଁ ଯେଉଁ ମନ ଭିତରେ ଯେଉଁ ଭକ୍ତି ରହିଛି, ଭାବନା ରହିଛି, ପ୍ରେମ ରହିଛି, ତା ଆଜି ସମ୍ବଲପୁର ଗଳି କନ୍ଦିରେ ଏ ଯେଉଁ ଶୋଭାଯାତ୍ରା ବୁଲିବ, ସେତେବେଳେ ସମ୍ବଲପୁରବାସୀଙ୍କ ମନ ଭିତରେ ଇଏ ଦେଶ ପ୍ରେମ ପ୍ରତି ଭଲ ପାଇବାକୁ ଉଜ୍ଜୀବିତ କରିବା ପାଇଁ ଇଏ ହେଉଛି ଶୋଭାଯାତ୍ରା ପଛରେ ଲକ୍ଷ୍ୟ। ଆପଣ ଦେଖିପାରୁଥିବେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ପାଖରୁ ଆରମ୍ଭ କରି ସୁଭାଷ ବୋଷ ଏବଂ ହାତରେ ଯେଉଁ ତରୁଆଲ ଆଉ ଯୋଦ୍ଧା ଧରିକି ଏ କୁନି କୁନି ପିଲାମାନେ ବି ସୁସଜ୍ଜିତ ଅଛନ୍ତି। ଭାରତ ମାତା କି ଜୟ ନାରାରେ ପୁରାପୁରି ପ୍ରକମ୍ପିତ ହେଉଛି ସମ୍ବଲପୁରର ଇଏ ହେଉଛି ପୋଲିସ ପଡ଼ିଆ ପ୍ରକମ୍ପିତ ହେଉଛି ଏବଂ ଆପଣ ଦେଖିପାରୁଥିବେ ଏବେ ଶୋଭାଯାତ୍ରା ବାହାରିବା ପାଇଁ ପ୍ରସ୍ତୁତ ହୋଇଛି। 500 ମିଟର ପର୍ଯ୍ୟନ୍ତ ଲମ୍ବା ତିରଙ୍ଗା ଏବେ ଧରିକି ଏନସିସି କ୍ୟାଡେଟ୍ ମାନେ, ଓଡ଼ିଶା ପୋଲିସର ଯେଉଁ ଫୋର୍ସ ମାନେ, ଯବାନ ମାନେ ଧରିକି ପଛେ ପଛେ ଆସୁଛନ୍ତି ଏବଂ ଭାରତ ମାତା କି ଜୟ ନାରାରେ ପ୍ରକମ୍ପିତ ହେଉଛି ସମ୍ବଲପୁର ପୋଲିସ ପଡ଼ିଆ। ପୂର୍ବତନ ବିଧାୟକ ନାଉରୀ ନାୟକ ଏବେ ନାରାବାଜି କରୁଛନ୍ତି। ଇଏ ତାର ଦୃଶ୍ୟ ରହିଛି। ପାଖରେ ମନ୍ତ୍ରୀ ନବୀନ ନାରାୟଣ ନାୟକ ରହିଛନ୍ତି। ଗାନ୍ଧୀଙ୍କ ବେଶରେ ବି ଜଣେ ଛାତ୍ର ରହିଛି ଏବଂ ଇଏ ହେଉଛି ତାର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଇଏ ଦୃଶ୍ୟ କେଉଁଠି ନା କେଉଁଠି ବୟାନ କରୁଛି ଦେଶ ପାଇଁ ସବୁବେଳେ ଛାତ୍ର ହୁଅନ୍ତୁ କି ନେତା ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ। ଇଏ ଚିତ୍ର ଦେଉଛନ୍ତି, ଇଏ ମେସେଜ ଦେଉଛନ୍ତି ସାଂସଦ ଧର୍ମେନ୍ଦ୍ର ପ୍ରଧାନ। କିଛି ସମୟ ପୂର୍ବରୁ ନିଜେ ଯେତେବେଳେ ଆସି ପହଞ୍ଚିଥିଲେ, ବର୍ଷାରେ ଭିଜିକି ନିଜେ ଷ୍ଟେଜ ଉପରେ ଛିଡ଼ା ହୋଇଥିଲେ ଏବଂ ଆହ୍ୱାନ ଦେଇଥିଲେ ଛତା ନ ଧରିକି ଆମେ ଯିବା, କାରଣ ଦେଶ ପାଇଁ ଯେଉଁମାନେ ବଳିଦାନ ଦେଉଛନ୍ତି, ଯେଉଁ ସେନା, ସେମାନେ ଛତା ଧରି ଯୁଦ୍ଧ କରନ୍ତି ନାହିଁ। ତେଣୁ କେଉଁ ନା କେଉଁଠି ଆମେ ଦେଖନ୍ତୁ ସାଂସଦଙ୍କ ଏ ବକ୍ତବ୍ୟରେ ପୁରା ତମାମ ପଡ଼ିଆରେ ଥିବା ଛାତ୍ରଛାତ୍ରୀ ହୁଅନ୍ତୁ, ପୋଲିସ ଷ୍ଟାଫ୍ ହୁଅନ୍ତୁ, ଏସ୍ଓଜି ଯବାନ ହୁଅନ୍ତୁ, ଅନ୍ୟ ଅନ୍ୟ ଯେଉଁମାନେ ସବୁ ସାମିଲ, ସମସ୍ତେ ଜୋଶ ଭରି ଯାଇଥିଲା। ଆଉ ଏବେ ସେଇ ଜୋଶର ଇଏ ହେଉଛି ରାଲି ଆରମ୍ଭ ହୋଇଛି, ତିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ସମ୍ବଲପୁରର ଗଳିରେ ବୁଲିବ ଏହି ରାଲି ଏବଂ ଆପଣ ଦେଖୁଥିବେ ଭାରତ ମାତା ବେଶରେ କୁନି କୁନି ପିଲାମାନେ ଆଗକୁ ଅଗ୍ରସର ହେଉଛନ୍ତି ଏବଂ ଇଏ ହେଉଛି ତାର ଦୃଶ୍ୟ। ଆଉ ପିଲାମାନଙ୍କ ଭିତରେ, ପିଲାମାନଙ୍କ ଗହଣରେ ହାତରେ ତିରଙ୍ଗାକୁ ଧରିକି ସାଂସଦ ନିଜେ ଆଗକୁ ବଢ଼ୁଛନ୍ତି। ଇଏ ହେଉଛି ଏ ସୁନ୍ଦର ଦୃଶ୍ୟର ଝଲକ ରହିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ରାଲି ଆରମ୍ଭ ହୋଇସାରିଛି। ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆରୁ ଏ ରାଲି ବାହାରିଛି ଏବଂ କେଉଁ ନା କେଉଁଠି ଆମେ କହିପାରିବା କି ଏ ସମ୍ବଲପୁର ମାଟି ଆଜି ତିରଙ୍ଗାର ତିନି ରଙ୍ଗରେ ରଙ୍ଗେଇ ହୋଇଛି ଏବଂ ଏଇ ଯେଉଁ ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇଛି ରିଜର୍ଭ ପୋଲିସ ପଡ଼ିଆରୁ ଲକ୍ଷ୍ମୀ ଟକିଜ, ଗୋଲ ବଜାର, ମ୍ୟୁନିସିପାଲିଟି ଛକ, କଚେରୀ ଛକ ଦେଇକି ଜେଲ୍ ଛକ ପର୍ଯ୍ୟନ୍ତ ଯିବ ଏବଂ ସେଠାରେ ବୀର ସୁରେନ୍ଦ୍ର ସାଏଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠାରେ ତାଙ୍କୁ ମାଲ୍ୟାର୍ପଣ କରାଯିବ। ତେଣୁ କେଉଁ ନା କେଉଁଠି ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆଉ ତାପରେ ପରେ ତିରଙ୍ଗା ଶୋଭାଯାତ୍ରାକୁ ସମାପ୍ତ କରାଯିବ। କିନ୍ତୁ ଏବେ ବାହାରି ସାରିଛି ଶୋଭାଯାତ୍ରା। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଦେଖିପାରୁଥିବେ କେଉଁ ନା କେଉଁଠି ଲୋକଙ୍କ ଭିତରେ ଜୋଶ ଭରି ରହିଛି। ଛାତ୍ରଛାତ୍ରୀମାନେ ସକାଳୁ ଆସି ପହଞ୍ଚି ଯାଇଥିଲେ। ଆପଣ ଦେଖୁଥିବେ ପ୍ରତିକ୍ରିୟା ଛାତ୍ର ଦେଉଥିଲେ, ସେମାନେ କେତେ ଏକ୍ସାଇଟେଡ୍ ଥିଲେ। ତେଣୁ କେଉଁଠି ନା କେଉଁଠି ଘର ଘର ତିରଙ୍ଗାର ଯେଉଁ ନାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ, ଆହ୍ୱାନ ଦେଇଥିଲେ, ତାକୁ ପାଥେୟ କରି ଆଜି ସାରା ଦେଶର କୋଣ ଅନୁକୋଣର ପଲ୍ଲୀରୁ ଦିଲ୍ଲୀ, ଗାଁଠୁ ସହର ସବୁଠି ଆଜି ଘର ଘର ତିରଙ୍ଗା ନାରାରେ ପ୍ରକମ୍ପିତ ହେଉଛି ଏବଂ ଇଏ ହେଉଛି ତାର ଦୃଶ୍ୟ। ଆପଣ ଦେଖନ୍ତୁ ନିଜେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନିଜ ହାତରେ ତିରଙ୍ଗାକୁ ଧରିକି ଆଗେଇ ଆଗେଇ ଚାଲିଛନ୍ତି ଏବଂ ତାଙ୍କ ସାମ୍ନାରେ ଭାରତ ମାତାର ବେଶରେ କୁନି କୁନି ପିଲାମାନେ ବି ରହିଛନ୍ତି। ସୁସଜ୍ଜିତ ସୁଭାଷ ବୋଷ ରହିଛନ୍ତି, ବୀର ସୁରେନ୍ଦ୍ର ସାଏ ରହିଛନ୍ତି, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ରହିଛନ୍ତି ଏବଂ ତାଙ୍କ ପଛରେ ନିଜେ ହାତରେ ଧରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଭାରତର ଏ ପ୍ରତୀକ, ଆମ ସମସ୍ତଙ୍କର ଗର୍ବ ଏବଂ ଆମ ହୃଦୟର ସବୁଠାରୁ ପ୍ରିୟ ତିରଙ୍ଗା ପତାକାକୁ ନିଜେ କାନ୍ଧରେ କାନ୍ଧେଇଛନ୍ତି ଏବଂ ସାଙ୍ଗରେ ଅଛନ୍ତି ମନ୍ତ୍ରୀ ରବି ନାୟକ ଅଛନ୍ତି ଏବଂ ସାଙ୍ଗରେ ପୂର୍ବତନ ବିଧାୟକ ନାଉରୀ ନାୟକ ଅଛନ୍ତି। ଏବଂ କେଉଁ ନା କେଉଁଠି ଆପଣ ଦେଖିବେ, କେଉଁ ନା କେଉଁଠି ଆପଣ ଦେଖିବେ, ଇଏ ଯେଉଁ ଭଲ ପାଇବା ରହିଛି, ଇଏ ଯେଉଁ ଦେଶ ମାତୃକା ପାଇଁ ଯେଉଁ ବଳିଦାନ ଯେଉଁ ସୈନ୍ୟମାନେ ଦେଇଥିଲେ, ତାଙ୍କୁ ମନେ ପକାଇବା ପାଇଁ, ତାଙ୍କ ପ୍ରତି ଇଏ ଭଲ ପାଇବା ଦେବା ପାଇଁ ଆଜିର ଇଏ ଶୋଭାଯାତ୍ରା ରହିଛି। ଲୋକଙ୍କ ଭିତରେ ଶୋଭାଯାତ୍ରା ଯେତେବେଳେ ସମ୍ବଲପୁର ଗଳି କନ୍ଦିରେ ବୁଲୁଥିବ, ସେତେବେଳେ ସାଧାରଣ ଲୋକଙ୍କୁ ବି ସଚେତନ କରାଯିବ। ଦେଶ ପାଇଁ ଯେଉଁମାନେ ବଳିଦାନ ଦେବେ, ସେମାନଙ୍କର ବଳିଦାନର ଗାଥା ସେମାନଙ୍କୁ ଶୁଣାଯିବ। ଏବଂ କେଉଁ ନା କେଉଁଠି ଆଜି ସମ୍ବଲପୁର ସହର ଖାଲି ନୁହଁ, ସାରା ଦେଶରେ ତିରଙ୍ଗା ଶୋଭାଯାତ୍ରାକୁ ଧୁମଧାମରେ ପାଳନ କରାଯାଉଛି। ଏବଂ ଇଏ ହେଉଛି ତାର ଦୃଶ୍ୟ। ପାଖାପାଖି 4000ରୁ ଅଧିକ ପିଲାମାନେ ସାମିଲ ହେଇଛନ୍ତି ଏବଂ ସାଧାରଣ ଲୋକ ହୁଅନ୍ତୁ, ଓଡ଼ିଶା ପୋଲିସର ବିଭିନ୍ନ ଟ୍ରୁପ୍, ସେ SOG ହୁଅନ୍ତୁ, CRPF ହୁଅନ୍ତୁ ଏବଂ ତାଙ୍କ ସହିତ ସ୍ୱତନ୍ତ୍ର ବ୍ୟାଣ୍ଡ ଟ୍ରୁପ୍ ହୁଅନ୍ତୁ, ଏବଂ ସମସ୍ତେ ଆସିକି ସାମିଲ ହୋଇଛନ୍ତି ଏବଂ ଏକ ସ୍ୱରରେ, ଏକ ଲୟରେ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି। ଏ ତିରଙ୍ଗା ଯାତ୍ରାରେ ସାମିଲ ହୋଇଥିବା ଏ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। କେମିତି ଲାଗୁଛି ତିରଙ୍ଗା ଶୋଭାଯାତ୍ରା ଆପଣମାନେ ସାମିଲ ହୋଇଛନ୍ତି?
ଆଜି ତିରଙ୍ଗା ଶୋଭାଯାତ୍ରା ଭାଗ୍ୟର କଥା, ଆଜି ସମ୍ବଲପୁରରେ 9 ଅଗଷ୍ଟ ତ୍ରିରଙ୍ଗା ଶୋଭାଯାତ୍ରା ହେଉଛି, ଭବ୍ୟ ଆକାରରେ ପାଳନ ହେଉଛି। ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ତଥା ଆମର ସମ୍ବଲପୁର ସାଂସଦ ମଧ୍ୟ ଉପସ୍ଥିତ ନିଜେ ତିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି।
ନିହାତି ଭାବେ ସମ୍ବଲପୁର ସାଂସଦ ସାମିଲ ହୋଇଛନ୍ତି। କେତେ ଗର୍ବ ଲାଗୁଛି, ଗର୍ବିତ ମୁହୂର୍ତ୍ତ, ସାଂସଦଙ୍କ ସହିତ ଆପଣ ପାଦରେ ପାଦ ମିଶାଇ ଆଗକୁ ଆଗକୁ ବଢୁଛନ୍ତି।
ଆଜି ବହୁତ ଗର୍ବର ବିଷୟ କି ଆଜି ତିରଙ୍ଗା ଯାତ୍ରାରେ ଆମର ସମ୍ବଲପୁର ସାଂସଦ ଆମର ସହିତ ସାମିଲ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆମର ଆଜି ସମ୍ବଲପୁରର ଛାତ୍ରଛାତ୍ରୀଠୁ ନେଇକି ବରିଷ୍ଠ ନାଗରିକଠୁ ନେଇକି ବିଭିନ୍ନ ସଂଗଠନର ସମସ୍ତେ ଏଥିରେ ସାମିଲ ଅଛନ୍ତି ଏବଂ ମନ୍ତ୍ରୀ ବି ମଧ୍ୟ ରବି ନାୟକ ବି ଆମର ସହିତ ଅଛନ୍ତି। ତ ଦେଶର ଗର୍ବ ପାଇଁ ଯେଉଁ ତିରଙ୍ଗା ଯାତ୍ରାରେ ସମସ୍ତେ ଆଜି ଅଛନ୍ତି, ଆମେ ବହୁତ ଖୁସି ଅଛୁ।
ନିହାତି ଭାବେ ଦେଖିବାକୁ ଚାହିଁବି, ରବି ନାୟକ ମୋ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆଜି କେଉଁଭଳି ତେବେ ଏ ଯେଉଁ ରହିଛନ୍ତି, ଆପଣ ଦେଖିବେ ମନ୍ତ୍ରୀ ରବି ନାୟକ ବି ରହିଛନ୍ତି, ସାଂସଦ ବି ରହିଛନ୍ତି। ଏ ଗୋଟେ ବହୁତ ଭଲ ମେସେଜ ସମ୍ବଲପୁର ମାଟିରେ ତ ସେମାନେ ଆଗକୁ ବଢ଼ୁଛନ୍ତି। ଲୋକମାନେ ଉତ୍କଣ୍ଠା ସହିତ ବି ବୁଝୁଛନ୍ତି ଭାରତ ମା ପାଇଁ, ଦେଶ ପାଇଁ ଯେଉଁ ଭଲ ପାଇବା।
ଦେଖନ୍ତୁ, ଦେଶ ପାଇଁ ସମସ୍ତଙ୍କୁ କିଛି ନା କିଛି କରିବା ପାଇଁ ସବୁବେଳେ ସମୟ ମିଳେନି। ଏଇଟା ହେଉଛି ପୁରା ରାଷ୍ଟ୍ରପ୍ରତି ସମର୍ପିତ ଯେଉଁମାନେ ହେଇପାରୁନାହାନ୍ତି ତାଙ୍କ ପାଇଁ ଏଇଟା ଗୋଟେ ପ୍ରକାର ମେସେଜ। ଭାରତ ବର୍ଷରେ ସବୁ ପ୍ରଦେଶରେ ଏଇଟା ବିଧାନସଭା ସ୍ତରୀୟ ଏବେ ସ୍ୱାଧୀନତା ଦିବସକୁ ନେଇକି ଚାରିପଟରେ ଏମିତି ତିରଙ୍ଗା ଯାତ୍ରା ହେଉଛି। ତ ନିହାତି ଭାବରେ ସମସ୍ତଙ୍କର ଉତ୍ସାହ ତ ଆଜି ମୁଁ ଦେଖିବାକୁ ପାଇଛି। ଆଉ ବିଗତ ଦିନରେ ଯେଉଁ 15 ତାରିଖ ଆସୁଛି, ଏହା ସବୁ ବର୍ଷ ଯେମିତି ହୁଏ ତାଠୁ ବି ଏଥର ଆହୁରି ଭଲ ଆକାରରେ ହେଇଛି।
ନିହାତି ଦେଶର ସ୍ୱାଧୀନତାକୁ ସଂଘର୍ଷରେ ମିଳିଛି ଆଉ ସେ ସଂଘର୍ଷ ଲୋକମାନେ ବୁଝିବା ଦରକାର। କିନ୍ତୁ ଆଜି ଯେଉଁ ଜୋଶ ଭରିଛି, ହଜାର ହଜାର ପିଲାମାନେ ସାଙ୍ଗରେ ଅଛନ୍ତି, ଲୋକେ ସାଧାରଣ ଲୋକେ ଆସିଛନ୍ତି, ତାକୁ ଦେଖିଲା ପରେ କେମିତି ଲାଗୁଛି?
ହଁ, ଆପଣଙ୍କୁ କେମିତି ଲାଗୁଛି ମୁଁ ଏଇଟା ପ୍ରଶ୍ନ କରୁଛି।
ମୋ ଭିତରେ ତ ସେତିକି ଜୋଶ ଭରୁଛି ବୋଲି ଆମେ ବି ସାଙ୍ଗରେ ଚାଲିଛୁ।
ମୁଁ ନିହାତି ଭାବରେ ଗୋଟେ କଥା କହିବି, ଦେଖନ୍ତୁ ଏତେ ବର୍ଷା ସତ୍ତ୍ୱେ ସମସ୍ତେ ଭିଜି ମଧ୍ୟ ଆଜି ଏତେ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମଟା ସଫଳ କରିବାକୁ ଯାଉଛନ୍ତି। ତ ନିହାତି ଭାବରେ ଗୋଟେ କଥା କହିବି, ବୋଧହୁଏ ସମସ୍ତଙ୍କ ଭିତରେ ସ୍ୱାଧୀନତା ଦିବସକୁ ନେଇକି ଗୋଟେ ଉତ୍ସାହ ଭରି ରହିଛି।
ନିହାତି ଭାବେ ସ୍ୱାଧୀନତା ଦିବସକୁ ନେଇକି ଯେଉଁ ଉତ୍ସାହ ଭରି ରହିଛି, ସେ ଉତ୍ସାହର ଇଏ ହେଉଛି ଶୋଭାଯାତ୍ରା, ତିରଙ୍ଗା ଶୋଭାଯାତ୍ରା। ଖାଲି ଶୋଭାଯାତ୍ରା କହିଲେ ଭୁଲ ହେଇଯିବ, ତିରଙ୍ଗା ଶୋଭାଯାତ୍ରା। ତେଣୁ ଯେଉଁ ତିରଙ୍ଗାକୁ ଲହରେଇବା ପାଇଁ ଭାରତବର୍ଷର ହଜାର ହଜାର ବୀର ସୈନିକମାନେ ବଳିଦାନ ଦେଇଥିଲେ, ହଜାର ହଜାର ସ୍ୱାଧୀନତା ସଂଗ୍ରାମୀମାନେ ବଳିଦାନ ଦେଇଥିଲେ, ଆଜି ତାର ସେଇ ସମୟ ଆସିଛି ସେମାନଙ୍କୁ ସ୍ମରଣ କରିବା ପାଇଁ, ସେମାନଙ୍କୁ ମନେ ପକାଇବା ପାଇଁ।